ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣମାନଙ୍କୁ ଆଜି ମୋ କାଞ୍ଚନ କବିତା ମାଳାର ଗୋଟିଏ ନୂଆ କବିତା ପଢ଼ି ଶୁଣେଇବି। ସେଇଟାକୁ ଆଶା କରେ ଆପଣମାନେ ଭଲକରି ବୁଝିବେ, କାରଣ ମୁଁ ସବୁଥରକ ଭଳିଆ କହିଛି, ଇଏ ମଧ୍ୟ ଏକ ଭିନ୍ନ ସ୍ୱାଦର କବିତା। ତେଣୁ ଏଇଠି କେମିତି ଲାଗିଲା ଆପଣ ଦେଖିବେ ଏବଂ ଶୁଣିବେ, ବୁଝିବେ, ତାପରେ ମୋତେ ଏଟାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଭଲ ହେବ। ତେଣୁ ଆପଣମାନେ ଏମିତିଆ ନୂଆ ନୂଆ କବିତା ପାଇବାକୁ ହେଲେ ଏ ଜିନିଷ କିଛି ଚେଷ୍ଟା କରନ୍ତୁ। ଆପଣ ଆମ ଅଞ୍ଚଳର କିଛି ଡେଭଲପ୍ ହେଉ, ଆମର ଏଠି କିଛି ଲୋକ ଅଛନ୍ତି ସେମାନଙ୍କର କିଛି ହେଉ। ଏଇ କଥାକୁ ମୁଁ ବାରମ୍ବାର କହିବା ଆଉ ଅନାବଶ୍ୟକ ମନେ କରୁଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ ଏବଂ କିନ୍ତୁ କଥାଟି ମୁଁ ଯେଉଁ ଅର୍ଥରେ କହିଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ନିହାତି ଦରକାର। ଶୁଣନ୍ତୁ, ମୁଁ ଲେଖିଥିବା କବିତାଟି ପଢ଼ୁଛି। ନାଁଟି ହେଲା ଆଶା ନଈ। ମନେ କରନ୍ତୁ, ନାଁଟି ହେଲା ଆଶା ନଈ। ଆଶା ନଈ। ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ, ସମୟ ସ୍ରୋତରେ ଯାଇ ଯାଏ ଅବିରତ ବହି। ଅଙ୍କା ବଙ୍କା ପଥ ତାର ସମତୁଲ ନାହିଁ, ଆଶା ଆଶଙ୍କାରେ ସଦା କାଳ କାଟୁଥାଇ। କେତେବେଳେ ବେଶୀ ଜଳ କେତେବେଳେ ନାହିଁ, ବଢ଼ି ଝଡ଼ି ମରୁଡ଼ି ସଦା ସାଥୀ ହୋଇ। ପଥେ ମିଳୁଥାନ୍ତି କେତେ ସାଥୀ ନାଳ ହୋଇ, ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ। ଆଶା ରୂପ ନଈ ଯେବେ କାୟା ବିସ୍ତରଇ, ଶାଖା ନଦୀ ରୂପେ ଲୋଭ ମାୟା ବାହାରଇ। ଶାଖା ପ୍ରଶାଖା ହୁଅଇ 25 ପ୍ରକୃତି ଜାଲ ହୋଇ ବିସ୍ତାରନ୍ତି ନିଜ ନିଜ ଗତି। ସଦାବେଳେ ବହୁଥାଏ ଜଞ୍ଜାଳକୁ ନେଇ, ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ। ଜଳ ହିଁ ଜୀବନ ରୂପେ ଉଭା ହୋଇଅଛି, ନଦୀ ଶରୀରକୁ ସିଏ ଧାରଣ କରିଛି। ଜୀବନର ଲକ୍ଷ୍ୟ ପଥ ସାଗର ହୋଇଛି, ବହୁ ପ୍ରତିବନ୍ଧ ଲଙ୍ଘି ବହି ଯାଉଅଛି। କେତେ ଦୂରେ ସାଗରଟି ନିଜେ ଜାଣିନାହିଁ, ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ। ମନେ ମନ ଡଙ୍ଗା ମଙ୍ଗ ଧରେ ବିବେକ ନାଉରି, କୂଳ ଧର୍ମ ବାଧାବନ୍ଧ ସଦା ଅନୁସରି। ଗତିପଥେ ଜଳଜନ୍ତୁ ବିପଦ ଭଉଁରୀ, ସ୍ୱଧର୍ମର ପଥ ଚାଲେ ପଥେ ସ୍ମରି ହରି। ଆଲୋକ ବର୍ତ୍ତିକା ଜ୍ଞାନ ମଶାଲକୁ ନେଇ, ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ। ସାଗର ସଙ୍ଗମେ ତାର ଆତ୍ମତୃପ୍ତି ଥାଇ, ହଜିଯିବ ତା ଦେହରେ ଅସ୍ତିତ୍ୱ ହଜାଇ। ଅଜାଣତେ ବାହାରିଛି, ଅଜାଣତେ ବାହାରିଛି, ଇଚ୍ଛା କରି ନାହିଁ ମିଶିବାକୁ, ଲୋଭ ଅଛି ହଜିଯିବା ପାଇଁ। ହଜିଗଲେ ଥରେ ସତେ ଆଉ ମିଳେ ନାହିଁ, ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ। ନିୟତି ଲେଖିଛି ତାର ଗତିପଥ ଧାରା, କେତେବେଳେ କେଉଁଠାରେ ସରିଯିବ ଧରା। ଗତିପଥ ଜୀବନଟା ସୁଖ ଦୁଃଖ ଭରା, କେବେ ହୁଏ ବର୍ଷା ପୁଣି କେବେ ହୁଏ ଖରା। ଛାଇ ଆଲୁଅର ଖେଳ ନୀତି ଚାଲୁଥାଇ, ଦୁଃଖ ପାହାଡ଼ରୁ ଝରେ ଆଶା ରୂପ ନଈ, ଆଶା ରୂପ ନଈ, ଆଶା ରୂପ ନଈ। ନମସ୍କାର। ମୋ କବିତାଟା ତ ମୁଁ ପଢ଼ିକିରି ଆପଣମାନଙ୍କୁ ଶୁଣେଇଲି, ଆପଣମାନେ ଶୁଣିଲେ, ଜାଣିଲେ, ବୁଝିବେ ଏବଂ ଆପଣଙ୍କର ମନପସନ୍ଦ ହେଲେ ହେବ ତ ନିଶ୍ଚିତ। ଆପଣ କ'ଣ କରିବେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ନାତି ଚ୍ୟାନେଲକୁ ଟିକେ, ସେଇଟା ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଟିକେ ଚେଷ୍ଟା କରି ଆଉ ଟିକେ ଆଗେଇ ଦିଅନ୍ତୁ। ପିଲା ଲୋକଟା ଯାଉ ଆଗେଇ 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 ଆଗେଇ। ତେଣୁ ମୁଁ ଆପଣଙ୍କୁ ଆଶା କରୁଛି ଯେ ମୋ କଥା ଟିକେ ଗୁରୁତ୍ୱର ସହିତ ଗ୍ରହଣ କରି ମୋର କବିତାଟାକୁ ଆଗେଇ ନେବା ପାଇଁ ଆପଣ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।